ଆମେ ଯଦି କହିବା ପ୍ରଡ୍ୟୁସର ମାନେ ଅଛନ୍ତି, କିନ୍ତୁ ସେତେ ଅଧିକା ଆମାଉଣ୍ଟର ପ୍ରଡ୍ୟୁସର ଖର୍ଚ୍ଚ କରିବା ପାଇଁ କେହି ରାଜି ହେଉନାହାନ୍ତି ଏବଂ ବଡ଼ ବଡ଼ ଇନଭେଷ୍ଟର ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ରାଜି ହେଉନାହାନ୍ତି। କାହିଁକି?
ମୋତେ ଗୋଟେ କଥା କୁହନ୍ତୁ, ଆମ ଓଡ଼ିଶାରେ ସିନେମା ହଲ୍, ଥିଏଟର୍ସ କେତେଟା ଅଛି? That is a major issue ଯାହା ବିଷୟରେ କେହି କଥା ହେଉନାହାନ୍ତି। ଓଡ଼ିଆ ଦର୍ଶକମାନେ କେବଳ କମ୍ପ୍ଲେନ୍ କରୁଛନ୍ତି କି ଓଡ଼ିଆ ସିନେମା ବଲିଉଡ଼ ଭଳିଆ ହେଇପାରୁନି। ଆମେ ଯେତେବେଳେ ଗୋଟେ ସମୟ ଥିଲା ଯେତେବେଳେ ବାହୁବଲି ଭଳିଆ ବଡ଼ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରୁ I think 10 crore something, ମୁଁ ଏକ୍ଜାକ୍ଟ ନମ୍ବର ଜାଣିନାହିଁ, ବଟ୍ ଯେତେବେଳେ କଲେକ୍ସନ୍ କରିଥିଲା, ସେତେବେଳେ ନ୍ୟୁଜ୍ ପେପରରୁ ଆରମ୍ଭ କରିକି ସବୁ ଜାଗାରେ ଗୋଟେ ହାଉଲିଂ ହେଲା କି ବଲିଉଡ଼ ଫିଲ୍ମ, ଟଲିଉଡ଼ ଫିଲ୍ମ ଯଦି ଆମର ଏତିକି କଲେକ୍ସନ୍ କରିପାରୁଛି, ଓଡ଼ିଆ ଫିଲ୍ମ କାହିଁକି କରିପାରୁନି? ଟୋଟାଲ୍ ବାହୁବଲିର collection every state in comparison to ଓଡ଼ିଶା ଆମର ସବୁଠୁ ଲୋଏଷ୍ଟ କଲେକ୍ସନ୍ ଥିଲା, ଯେଉଁଟାକି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ ନୁହଁ। ମାନେ ଯଦି ସେମାନେ ତାଙ୍କ ଟିମ୍ କମ୍ପେୟାର କରିବେ, it was a most lowest collection in ଓଡ଼ିଶା, ତାହେଲେ ବୋଧହୁଏ କଲେକ୍ସନ୍ ଆମର ସେତିକି into two times, into five times ହେଇଥାନ୍ତା ଆଣ୍ଡ ଆହୁରି ପ୍ରଡ୍ୟୁସର୍ସ ମାନେ ଇଚ୍ଛା କରିଥାନ୍ତେ କି ନାଇଁ, ଆମେ ଆହୁରି ସିନେମା କରିବା, ଭଲ ସିନେମା କରିବା, ଭଲ ଇନଭେଷ୍ଟ କରିବା।